ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସ ଆଜି କେସିଙ୍ଗା ହସ୍ପିଟାଲ ପରିଦର୍ଶନରେ ଆସି ବିଭିନ୍ନ ୱାର୍ଡ ପରିଦର୍ଶନ କରି ହସ୍ପିଟାଲର ସମସ୍ୟା ବୁଝିଛନ୍ତି। କେସିଙ୍ଗା ହସ୍ପିଟାଲ ସହିତ ସାରା ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ବୋଲି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପାଇଁ ସରକାର ଦାୟୀ। ଲୋକେ କେସିଙ୍ଗା ହସ୍ପିଟାଲରେ ଏକ ନିସ୍ତେଜକ ଡାକ୍ତର, ମେଡିସିନ ଡାକ୍ତର, ଟେକ୍ନିସିଆନଙ୍କ ସହ ଅନ୍ୟ ଆବଶ୍ୟକ କର୍ମଚାରୀ ନେଇ ଲୋକେ କହିଥିଲେ। ହସ୍ପିଟାଲ ଇଣ୍ଡୋର ଅବସ୍ଥା ଭଲ ନଥିବା, କ୍ୱାର୍ଟର ଅବସ୍ଥା ଠିକ୍ ନଥିବା ନେଇ ଲୋକେ ଅଭିଯୋଗ କରିଥିଲେ। ବିଧାୟକ କହିଥିଲେ, ଏତେ ସମସ୍ୟା ଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରୁଥିବା ଜନପ୍ରତିନିଧିମାନେ କ'ଣ କରୁଥିଲେ? ଏହି ଜିଲ୍ଲାରେ ସବୁଠାରେ ଲୋକେ ହସ୍ପିଟାଲ ଚିକିତ୍ସାରେ ଅବହେଳିତ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ମାଳ ମାଳ ସମସ୍ୟା, ହେଲେ ସରକାରଙ୍କ ଆନ୍ତରିକତା ନାହିଁ। କିନ୍ତୁ ଏବେ ସବୁ ବିଧାନସଭାରେ ଉଠିବ, ଆଉ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ସିଧାସଳଖ ଟାର୍ଗେଟ କରି ବିଧାୟକ ସାଗର ଚରଣ ଦାସ। ସେପଟେ ବିଧାୟକଙ୍କ ଗସ୍ତ ଦେଖି ଆଜି ସମ୍ପୂର୍ଣ୍ଣ ସଫେଇ ହୋଇଥିଲା। ଡାକ୍ତରମାନେ ନିଜ ନିଜ ସମସ୍ୟା ଉପସ୍ଥାପନ କରିଥିଲେ। କେସିଙ୍ଗା ହସ୍ପିଟାଲକୁ ନେଇ ଗତ କିଛିଦିନ ହେଲା ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଭେଟ ହୋଇ ଲୋକେ ସମସ୍ୟା ଜଣାଇଥିବା ବେଳେ ବିଧାୟକଙ୍କ ପରିଦର୍ଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ।
ସାରା ଜିଲ୍ଲା ଜାଣିଛେ ଯେ କଳାହାଣ୍ଡିରେ କେନ୍ତା ଶିକ୍ଷା ଏବଂ ଚିକିତ୍ସାର ଅଭାବ ରହିଆସିଛି। ମୁଁ ରିପୋର୍ଟ ପଢ଼ୁଥିଲି କିଛି ଦିନ ତଲେ, CDMO ସାଙ୍ଗରେ ବି ଆମର ମିଟିଂ ଥିଲା। ବହୁତ ଦୁଃଖର ସାଙ୍ଗେ କହିବାକେ ପଡ଼ୁଛି ଯେ କଳାହାଣ୍ଡି କେ ରାଜ୍ୟ ସରକାର ପୁରା ଅଣଦେଖା କରିଛେ ମେଡ଼ିକାଲ ଚିକିତ୍ସାକେ ନେଇକିନା। ସଫିସିଏଣ୍ଟ ଡକ୍ଟର ନାଇଁନ, ସଫିସିଏଣ୍ଟ ଇକ୍ୱିପମେଣ୍ଟ ନାଇଁନ। ଏନେ ରହିଥିବା ଡକ୍ଟରମାନେ ତାଙ୍କର ଯେତିକି ବେଷ୍ଟ ଦେଇପାରୁଛନ୍, ସେମାନେ ଚେଷ୍ଟା କରୁଛନ୍, କିନ୍ତୁ ଅଧିକ ଇନେ ଷ୍ଟାଫ୍ର ରିକ୍ୱାରମେଣ୍ଟ ଅଛି, ଇକ୍ୱିପମେଣ୍ଟର ରିକ୍ୱାରମେଣ୍ଟ ଅଛି, ବିଲ୍ଡିଂସର ରିକ୍ୱାରମେଣ୍ଟ ଅଛି, ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଛି। ମୁଇଁ ଆଶା କରୁଛେ ଆଉ ବିଧାନସଭାରେ ବି ଅଞ୍ଚଳର ଶିକ୍ଷା ଆଉ ଚିକିତ୍ସାକେ ନେଇକିନା ପ୍ରଶ୍ନ ବି ଉଠେଇବି ଯେ କେନ୍ତା କିନା କଳାହାଣ୍ଡି ଚିକିତ୍ସାରେ ମଜବୁତ ହେବାର, ଆମର ଏଇ ଅଞ୍ଚଳର ଲୋକମାନକେ ବାହାରକେ ରେଫର କରବାକେ ନାଇଁ ପଡ଼ୁ, ସମସ୍ତେ ଏନେ ହିଁ ତାଙ୍କର ସବୁ ବେମାରୀକେ, ତାଙ୍କର ଯାହା ବି ଅସୁବିଧା ହେବା, ଏନେ ଟ୍ରିଟମେଣ୍ଟ ହେଇପାରିବେ।
ତ କେସିଙ୍ଗାରେ ଯେଉଁ ସମସ୍ୟା ରହିଛି, ତାକୁ ନେଇକି ଆପଣ ଆଗାମୀ ଦିନରେ କେଉଁ ଭଳିଆ ପଦକ୍ଷେପ ନେବେ?
ଏନେ ମୁଇଁ ଯାହା ଆଜି ନିଜେ ବି ବୁଲିକରି ଦେଖିଲି ଯେ ଡକ୍ଟରମାନଙ୍କର ରହିବାର ବି ସୁବିଧା ନାହିଁ ନା, ନୂଆ ବିଲ୍ଡିଂର ଆବଶ୍ୟକତା ଅଛି, କିଛି ନୂଆ ଷ୍ଟାଫିଂର ସମସ୍ୟା ରହି ଆସିଛେ, ଇକ୍ୱିପମେଣ୍ଟର ବି ସମସ୍ୟା ଏନେ ରହି ଆସିଛେ। ଏସବୁ ସମସ୍ୟାର ସମାଧାନ କରିବା ଲାଗି ଅତି ଶୀଘ୍ର ମୁଇଁ CDMO ତାଙ୍କ ଟିମ୍ ସାଙ୍ଗେ ବି କଥା ହେବି ଆଉ ଲାଗି ପଡ଼ିକିନା ମୁଇଁ ଷ୍ଟେଟ୍ ମିନିଷ୍ଟ୍ରିକେ ରିକ୍ୱେଷ୍ଟ କରିବି ଯେ ଟିକେ ଆମର ଏଇ ଅଞ୍ଚଳର ଚିକିତ୍ସାକେ ଟିକେ ଭଲ କରି ଧ୍ୟାନ ଦିଅ।